ତମ କାନ୍ଦ ଦେଖି ମୁଁ ବି କାନ୍ଦ ସମ୍ଭାଳି ପାରୁନି। ତମେ ପଳେଇ ଆସ ଏଇଠି ମୋ ପାଖକୁ, ଦି ଜଣ କୁଣ୍ଢା କୁଣ୍ଢି ହେଇ ଏଇଠି କାନ୍ଦିବା।
ଟେଷ୍ଟି ଟେଷ୍ଟି ଖାଇବାକୁ ନରମ ନରମ ଦେହର ମଜା। ବଡ଼ବଡ଼ିଆଙ୍କ ସଉକ ପୂରା କରିବାରେ ରଙ୍ଗଶାଳା ସାଜିଥିଲା ଧର୍ମଶାଳାର ବଲେ ବଲେ ଢାବା।
ଏଲିନା ଦାସ, ଏବେ ହୁଏତ ବୁଝିପାରୁଥିବେ ଆପଣ ବିଜେଡି ହାରିଗଲା ପରେ କାହିଁକି କାନ୍ଦୁଥିଲେ ଆଉ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। କାରଣ ସମସ୍ତେ ଜାଣିଛନ୍ତି, ରାଣ୍ଡିଶାଳରୁ ଯେତିକି ପଇସା ମିଳେ ସେଟା ହାଣ୍ଡିଶାଳରୁ ମିଳେ ନାହିଁ। ଆଉ ସେଥିପାଇଁ ଏଲିନା ମ୍ୟାଡ଼ାମଙ୍କର ହଜବ୍ୟାଣ୍ଡ ବଲ୍ଲେ ବଲ୍ଲେ ଢାବାର ଯୁବତୀମାନଙ୍କୁ ଆଣି ଯୁବତୀମାନଙ୍କ ସହିତ ବଲ୍ଲେ ବଲ୍ଲେ କରୁଥିଲେ। ମାନେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ବଲ୍ଲେ ବଲ୍ଲେ ଢାବାରେ ସେଠି ରାଣ୍ଡି ବେପାର କରୁଥିଲେ। ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ, ମାନେ ଇଲେକ୍ସନ ପରେ, ବିଜେଡି ହାରିଲା ପରେ ଗୋଟେ ସ୍ତ୍ରୀ ଲୋକ କେମିତି ଭେଁ ଭେଁ ହେଇ କାନ୍ଦୁଥିଲା। କାନ୍ଦୁଥିଲା ତ କାନ୍ଦୁଥିଲା, କ୍ୟାମେରାଟାକୁ ସାମ୍ନାରେ ଥୋଇ କାନ୍ଦୁଥିଲା। ମାନେ ସେ ଓଡ଼ିଶା ଲୋକମାନଙ୍କୁ ଜଣାଇବାକୁ ଚାହୁଁଥିଲା ଯେ ଆଜି ନବୀନ ପଟ୍ଟନାୟକ ହାରିଗଲେ, ସେଥିପାଇଁ ମୁଁ କାନ୍ଦୁଛି। ତ ଗୋଟେ କଥା ଗୋଟେ ଚିନ୍ତା କରନ୍ତୁ, ଯାହାକୁ କାନ୍ଦ ଲାଗିବ ସେ କେବେ କ୍ୟାମେରାଟାକୁ ଅନ୍ କରି କାନ୍ଦିବ? ଗୋଟେ ପଏଣ୍ଟ ମାର୍କ କରିବେ। ଆଉ ଏବେ ସେଇ କାନ୍ଦ ପଛର ପ୍ରକୃତ ରହସ୍ୟ ସାମ୍ନାକୁ ଆସିଯାଇଛି ଆଉ ଏଇଟା ଅବଶ୍ୟ ସମସ୍ତେ ଧୀରେ ଧୀରେ ଜାଣିସାରିଲେଣି। ତ ଚାଲନ୍ତୁ, ଆଜି ଟିକେ ସେଇ ବିଷୟରେ ଆଲୋଚନା କରିବା।
ସାର୍।
ଓ, କ'ଣ ହେଲା?
25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି।
ଆଉ ତୁ କ'ଣ ଭାବୁଥିଲୁ, 25 ବର୍ଷରେ ପାଞ୍ଚ ଥର ଖଣ୍ଡେ ପରାଜୟ ଦେଖିଥାନ୍ତୁ ନା କ'ଣ ବା?
ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ତାହେଲେ ଭୁଲ କାହା ରହିଲା ଆଲୋ ମା? ତୁ ଯଦି ଜାଣିଛୁ ଟିକେ କହୁନୁ, ଆମେ ଟିକେ ଜାଣିବା।
କିଛି କୁଚକ୍ରି ଲୋକଙ୍କ ପାଇଁ ଆଜି ଦଳ ପଡିଗଲା ଓ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡିଲା।
ପାଣ୍ଡିଆନର ନା ବବି ଦାସର? ତମ କାନ୍ଦ ଦେଖି ମୁଁ ବି କାନ୍ଦ ସମ୍ଭାଳି ପାରୁନି। କ'ଣ କରିବି? 25 ବର୍ଷ ପରେ ମୋତେ ପରାଜୟ ହେବାକୁ ପଡ଼ିଲା। ତମେ ପଳେଇ ଆସ ଏଇଠି ମୋ ପାଖକୁ, ଦି ଜଣ କୁଣ୍ଢା କୁଣ୍ଢି ହେଇ ଏଇଠି କାନ୍ଦିବା। କାନ୍ଦି କାନ୍ଦି ତମ ଛବ ଚାଲିଯିବ, ମୁଁ ପାଣି ଛାଟିବି। ମୋ ଛବ ଚାଲିଯିବ, ତମେ ପାଣି ଛାଟିବ। ପୁଣି ଉଠିବା, ପୁଣି କାନ୍ଦିବା। ତମେ ଏଇଠିକି ପଳେଇ ଆସ, ଯେତେ କାନ୍ଦିବା କଥା ମନ ଖୋଲି କାନ୍ଦିବା।
ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି।
ବାସ୍, ଟପିକଟା ଏଇଠୁ ଆରମ୍ଭ। ବାପା ଯେଉଁଦିନ ତାଙ୍କର ଚାଲି ଯାଇଥିଲେ, ତାଙ୍କୁ ଯେତିକି କଷ୍ଟ ଲାଗିଥିଲା, ଆଜି ନବୀନ ପଟ୍ଟନାୟକ ହାରି ଯାଇଛନ୍ତି, ସେଥିପାଇଁ ତାଙ୍କୁ ଆହୁରି ବେଶୀ କଷ୍ଟ ଲାଗୁଛି। କାହିଁକି ନା ଏ ହେଉଛନ୍ତି ଏଲିନା ଦାସ, ବଲ୍ଲେ ବଲ୍ଲେ ଢାବାର ମାଲିକାଣୀ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆଉ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଏଇ କଥା ଚାଲିଛି। ଆଉ ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ ଏଲିନା ଦାସ। କାହିଁକି ନା ଯେତେବେଳେ ବିଜେଡି ପାୱାରରେ ଥିଲା, ସେଠି ମ୍ୟାଡ଼ାମ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସି ସେଠି ଢାବା କରି ଚଲେଇଥିଲେ। ଢାବା ତ ଢାବା, କୌଣସି ପ୍ରକାର ଛୋଟ ମୋଟ ଢାବା ନୁହଁ, ସେଟା ଥିଲା ଗୋଟେ ହାଇ ଫାଇ ଢାବା। ମାନେ ସେଠିକି ବଡ଼ ବଡ଼ ଫିଲ୍ମ ଷ୍ଟାର ମାନେ ଆସୁଥିଲେ, ବଡ଼ ବଡ଼ ଲୋକମାନେ ଯାଉଥିଲେ। ଆଉ ସବୁଠୁ ମଜା କଥା ହେଲା ଯେ ଝିଅମାନଙ୍କୁ ଆଣି ସେ ଢାବାରେ ଧନ୍ଦା ମଧ୍ୟ କରାଉଥିଲେ। ଇଏ ହେଲେ ସେଇ ମ୍ୟାଡ଼ାମ। କାରଣ ସେ ଭଲ ଭାବରେ ଜାଣିଥିଲେ, ବିଜେପି ଯଦି ପାୱାରକୁ ଆସେ, ସେ ଢାବାଟା ତାଙ୍କ ହାତରୁ ଚାଲିଯିବ, ସେ ଜମିଟା ତାଙ୍କ ହାତରୁ ଚାଲିଯିବ। ନା ସେ ଝିଅ ଧନ୍ଦା ଆଉ କରିପାରିବେ, ନା ଆଉ ଭଲସେ ଦୁଇ ପଇସା ଇନକମ୍ କରିପାରିବେ। ଆଉ ସେଥିପାଇଁ କ୍ୟାମେରା ଥୋଇ କାନ୍ଦିକି, କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ, କେବଳ ଲୋକମାନଙ୍କୁ ଦେଖେଇବା ପାଇଁ। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ବିଜେଡ଼ିର ମାଫିଆ ରାଜ କେମିତି ଚାଲିଥିଲା। ଆଉ ଆଜି ଯେତେବେଳେ ବିଜେଡ଼ି ସରକାର ପାୱାର ପଳାଇଛି, ସେଥିପାଇଁ ଗୋଟା ଗୋଟା ଖୋଳତାଡ଼ ବାହାର କରାଯାଉଛି। ଆଉ ସେଥିପାଇଁ ମ୍ୟାଡ଼ାମ କାନ୍ଦିକି ଗଡ଼ି ଯାଉଥିଲେ, କାଳେ ଆମ ପାଳି ପଡ଼ିଯିବ କି? ଆଉ ତାଙ୍କ ପାଳି ମଧ୍ୟ ପଡ଼ିଯାଇଛି। ବଲେ ବଲେ ଢାବାକୁ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି। ସେଥିପାଇଁ ମ୍ୟାଡ଼ାମ ଆଗରୁ କାନ୍ଦି ବୋବେଇକି ଉଚ୍ଛନ୍ନ ହେଇଯାଉଥିଲେ, ଗଡ଼ି ଯାଉଥିଲେ। ତ ଏଇଟା ଥିଲା ପ୍ରକୃତ ସତ କଥା।
କିନ୍ତୁ ଆପଣ ଯେ ରାତି ପାଇଲା ବେଳକୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଟାକୁ ମୁଁ କଣ, ସାରା ଓଡ଼ିଶାବାସୀ ଏବଂ ସାରା ପୃଥିବୀରେ ଥିବା ପ୍ରତ୍ୟେକଟି ଓଡ଼ିଆ ଆଜି କାନ୍ଦୁଛି ଆପଣଙ୍କ ପାଇଁ।
ମ୍ୟାଡ଼ାମଙ୍କର ବୋଧେ ଟିକେ ମେଣ୍ଟାଲ ଦୋଷ ଅଛି। ଯଦି ଆଜି ସାରା ଓଡ଼ିଶା କାନ୍ଦିଥାନ୍ତେ ନବୀନ ପଟ୍ଟନାୟକଙ୍କ ପାଇଁ, ଯଦି ଆଜି ସାରା ଓଡ଼ିଶାର ଲୋକମାନେ କାନ୍ଦିଥାନ୍ତେ ବିଜେଡ଼ି ହାରିଗଲା ବୋଲି, ତାହେଲେ ବିଜେଡ଼ି ହାରିଲା କେମିତି? ତ ଲୋକମାନେ ବିଜେପିକୁ ଭୋଟ ଦେଇ ଜିତେଇଲେ କେମିତି? ଆରେ ମ୍ୟାଡ଼ାମ, ଆପଣ ବୁଝିବା ଦରକାର, ବିଜେଡ଼ି ଉପରେ ସେତିକି ଲୋକ ଅସନ୍ତୁଷ୍ଟ ଥିଲେ, ସେଥିପାଇଁ ଲୋକମାନେ ଭୋଟ ଦେଲେନି ଆଉ ସେଥିପାଇଁ ନବୀନ ପଟ୍ଟନାୟକ ହାରିଗଲେ। ଆଉ ଯଦି ନବୀନ ପଟ୍ଟନାୟକ ହାରିଛନ୍ତି, କେବଳ ତାଙ୍କରି ପାଇଁ। କାହିଁକି ନା ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେତେ ଆଇଏଏସ୍ ଥିଲେ, ଯେଉଁମାନେ ଭୁଲ ଡିସିସନ୍ ନେଉଥିଲେ, ଯେଉଁମାନଙ୍କୁ ଲୋକମାନେ ଗ୍ରହଣ କରୁନଥିଲେ, ସେମାନଙ୍କୁ ଲାତ ମାରି ବାହାର କରିଦେଇଥିଲେ। କିନ୍ତୁ ଗୋଟେ କଥା ବୁଝିହେଲାନି ଯେ ପାଣ୍ଡିଆନ ଏମିତି ତାଙ୍କର କ'ଣ କରୁଥିଲେ, ଯେଉଁଥିରେ ଲୋକମାନେ ଯେତେ ଅସନ୍ତୁଷ୍ଟ ଥିଲେ ମଧ୍ୟ ପାଣ୍ଡିଆନଙ୍କ ଉପରେ, ଲୋକମାନେ ପାଣ୍ଡିଆନକୁ ଯେତେ ବିରୋଧ କରୁଥିଲେ ମଧ୍ୟ, ତଥାପି ନବୀନ ପଟ୍ଟନାୟକ ତାଙ୍କୁ ଗେହ୍ଲା ପୁଅ ଭଳିଆ କୋରରେ ବସାଉଥିଲେ। ତ ଯେତେବେଳେ ଭସ୍ମାସୁରକୁ ନବୀନ ପଟ୍ଟନାୟକ ବର ଦେଇଛନ୍ତି, ତ ସେ ତ ପ୍ରଥମ ତାଙ୍କରି ମୁଣ୍ଡରେ ହିଁ ହାତ ବୁଲେଇବ ନା। ତ ଏଥିରେ କାନ୍ଦିବାର କ'ଣ ଅଛି ନା ଭାବିବାର କ'ଣ ଅଛି?
ମୁଁ ଯାଜପୁରର ବୋହୂ, ସବୁବେଳେ ଯାଉଛି, ଦେଖୁଛି, ବୁଝୁଛି, କିନ୍ତୁ ମୁଁ ଜାଣିନି ଯେ ଏଠି ଗୋଟେ ଏତେ ବଡ଼ ହୋଟେଲ ଅଛି ଆଉ ଏଠି ଏତେ ସୁନ୍ଦରୀ ମାନେ ଆସୁଛନ୍ତି।
ଦେଖିଲେ ତ, ଏବେ ହୁଏତ ଆପଣମାନେ ବୁଝିପାରୁଥିବେ ଯେ ମ୍ୟାଡ଼ାମ ଜଣକ କାହିଁକି କାନ୍ଦୁଥିଲେ। ଜଣେ ଯାଜପୁରର ବୋହୂ, ଯିଏକି ସବୁବେଳେ ସେଇପଟେ କାରବାର ହୁଅନ୍ତି, ସେ ବି ମଧ୍ୟ ଜାଣିନଥିଲେ ଯେ ବଲେ ବଲେ ଢାବାରେ କେମିତି ଯୁବତୀମାନଙ୍କ ସହିତ ବଲେ ବଲେ କରାଯାଉଛି।
ଟେଷ୍ଟି ଟେଷ୍ଟି ଖାଇବାକୁ ନରମ ନରମ ଦେହର ମଜା। ବଡ଼ ବଡ଼ିଆଙ୍କ ସଉକ ପୂରା କରିବାରେ ରଙ୍ଗଶାଳା ସାଜିଥିଲା ଧର୍ମଶାଳାର ବଲେ ବଲେ ଢାବା।
ଏଲିନା ଦାସ, ଏବେ ହୁଏତ ବୁଝିପାରୁଥିବେ ଆପଣ ବିଜେଡ଼ି ହାରିଗଲା ପରେ କାହିଁକି କାନ୍ଦୁଥିଲେ ଆଉ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। କାରଣ ସମସ୍ତେ ଜାଣିଛନ୍ତି, ରାଣ୍ଡିଶାଳରୁ ଯେତିକି ପଇସା ମିଳେ, ସେଟା ହାଣ୍ଡିଶାଳରୁ ମିଳେ ନାହିଁ। ଆଉ ସେଥିପାଇଁ ଏଲିନା ମ୍ୟାଡ଼ାମଙ୍କର ହଜବ୍ୟାଣ୍ଡ ବଲ୍ଲେ ବଲ୍ଲେ ଢାବାର ଯୁବତୀମାନଙ୍କୁ ଆଣି ଯୁବତୀମାନଙ୍କ ସହିତ ବଲ୍ଲେ ବଲ୍ଲେ କରୁଥିଲେ। ମାନେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ବଲ୍ଲେ ବଲ୍ଲେ ଢାବାରେ ସେଠି ରାଣ୍ଡି ବେପାର କରୁଥିଲେ। ଆଉ ଯେତେବେଳେ ଏଲିନା ଦାସ ଜାଣିଲେ ତାଙ୍କର ମୁଖ୍ୟ ଟଙ୍କା ଆସିବା ସୋର୍ସଟା ବନ୍ଦ ହେବାକୁ ଯାଉଛି, ସେଥିପାଇଁ ସେ କ୍ୟାମେରା ଥୋଇ କାନ୍ଦିକିରି ଗଡ଼ି ଯାଉଥିଲେ।
କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା। ମୁଁ କହିଲି, ସାର୍, ଆପଣ ଖାଇବା। ସେ କହିଲେ, ଏଇଠି ଥୋଇଦିଅ, ଥୋଇକି ପଳାଅ, ତମର ଏଠି କିଛି କାମ ନାହିଁ, ତମେ ପଳାଅ ଏଠୁ।
ଆରେ ଭାଇ, ସେ ତ ବିଲକୁଲ ଠିକ୍ କହିଛନ୍ତି। ତମେ ଖାଇବାକୁ ନେଇଗଲ, ଖାଇବାକୁ ଥୋଇ ପଳାଅ। କାରଣ ତମେ ଗଲା ପରେ ତ ତାଙ୍କର ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତମେ ଯଦି ସେଠି ଖାଇବାକୁ ନେଇ ଛିଡ଼ା ହେବ, ସେ ଥୋଡ଼ି ନା ତମ ଆଗରେ କେଚାକେଚି ହେବେ। ତ ଏଇଟା ଥିଲା ବଲେ ବଲେ ଢାବାର ପ୍ରକୃତ ରହସ୍ୟ।
ସାର୍, ଆପଣ ଅପ୍ରତିଦ୍ୱନ୍ଦ୍ୱୀ। ଆପଣଙ୍କର କେହି କମ୍ପାରିଜନ ନାହାନ୍ତି।
ବାସ୍ ବାସ୍, ଥାଉ ତମର ସେ କୁମ୍ଭୀର କାନ୍ଦଣା। ଆଉ ତମେ ସେ କୁମ୍ଭୀର କାନ୍ଦଣା ଦେଖେଇ ଲୋକମାନଙ୍କୁ ଦେଖେଇବ ନା ଯେ ଆମେ ନବୀନ ପଟ୍ଟନାୟକକୁ ଏତେ ଭଲ ପାଉଥିଲୁ। ପ୍ରକୃତରେ ତମର ଅସଲ ଚେହେରାଟା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ଯେ ତମର ମୁଖ୍ୟ ଜିନିଷଟା ହେଲା ତମର ବେପାରଟା ବନ୍ଦ ହେଇଗଲା, ତମେ ସେଥିପାଇଁ କାନ୍ଦୁଥିଲ।
ଆମେ ସବୁବେଳେ ଚାହିଁଥିଲୁ ଆପଣ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ।
ହଁ, ଚାହିଁବେନି ବା କେମିତି? ଯେତେବେଳେ ଝିଅମାନଙ୍କୁ ଆଣି ଧନ୍ଦା କରି ମୋଟା ଅଙ୍କର ପଇସା ରୋଜଗାର କରୁଥିଲ ଆଉ ସେତେବେଳେ ତମକୁ ବିଜେଡ଼ି ସପୋର୍ଟ କରୁଥିଲା, ତମେ ଚାହିଁବନି କେମିତି ବା ନବୀନ ପଟ୍ଟନାୟକ ସବୁଦିନ ପାଇଁ ଶାସନ କରୁଥାନ୍ତୁ, ବିଜେଡ଼ି ସରକାର ସବୁଦିନ ପାଇଁ ଶାସନ କରୁଥାନ୍ତୁ?
ଆଜି ଖାଲି ବିଜୁ ଜନତା ଦଳର କର୍ମୀ ନୁହଁ, ଅନ୍ୟ ଦଳର ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି କର୍ମୀ କୋଉଠି ନା କୋଉଠି ନିଶ୍ଚୟ ମନ ଦୁଃଖ କରୁଛନ୍ତି ଆପଣଙ୍କ ପାଇଁ।
ମନ ଦୁଃଖ କରୁଥିଲେ, କିନ୍ତୁ ଏବେ ଆଉ କରୁନାହାନ୍ତି। କାହିଁକି ଜାଣିଛ? ତମର ଯେତେବେଳେ ପ୍ରତ୍ୟେକଟି କଳାକାରନାମା ପ୍ରତିଦିନ ଗୋଟେ ଗୋଟେ ଲୋକମାନଙ୍କୁ ସାମ୍ନାକୁ ଆସିଲା, ସେଇ ଦିନଠୁ ଲୋକମାନେ ଧୀରେ ଧୀରେ ଭୁଲିବା ଆରମ୍ଭ କରିଦେଲେ ନବୀନ ପଟ୍ଟନାୟକକୁ। ପ୍ରକୃତରେ ସେଇଦିନ ଜାଣିଲେ ଯେ ନବୀନ ପଟ୍ଟନାୟକ କ'ଣ ଆଉ ତାଙ୍କ ପଛରେ ଶାସନ ଚାଲିଥିଲା କେମିତି ଆଉ ଶାସନ କେଉଁମାନେ କରୁଥିଲେ। ତ ଏବେ ଆପଣମାନେ ବୁଝିପାରୁଥିବେ ବଲ୍ଲେ ବଲ୍ଲେ ଢାବାର ମାଲିକାଣୀ ଏଲିନା ଦାସ ନବୀନ ପଟ୍ଟନାୟକ ହାରିଗଲା ପରେ କାହିଁକି କାନ୍ଦୁଥିଲେ। ତ ଏଇଟା ଥିଲା କାନ୍ଦିବା ପଛର ତାଙ୍କର ପ୍ରକୃତ ସତ କାହାଣୀ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।